ଆଜି ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାଜୁଜି ଯେଉଁ ପେଟ୍ରୋଲ ପମ୍ପ ଅଛି, ଭୋଜନ ହୋଟେଲର ତା ସାଇଡ଼ରେ ଗୋଟେ ଗଳି ଅଛି, ସେ ଗଳି ଭିତରେ। ଆଉ ମୋ ହାତରେ ଅଛି ଯେଉଁ ଚାହା, ଇଏ କ୍ଷୀର ଚାହା ନୁହେଁ କି ଆପଣ ଯେଉଁ ନାଲି ଚା କି ଲେମ୍ବୁ ଚା ପିଅନ୍ତି ସିଏ ନୁହେଁ। ପାଖାପାଖି 35ଟି ମସଲାରେ ତିଆରି ହେଇଛି ଏ ଚାହା। ଆର ଚାହିଦା ମାନେ କେବଳ ବୟସ୍କ ଲୋକ ନୁହେଁ, ଯୁବବର୍ଗ ମଧ୍ୟ ବହୁତ ଆକୃଷ୍ଟ ହେଉଛନ୍ତି। ଆଜି ଆମେ ସେ ଭାଇଙ୍କ ପାଖରେ ଆସି ପହଞ୍ଚୁ। ସେ 35 ପ୍ରକାର ମସଲାରେ ତିଆରି କରୁଛନ୍ତି ଏ ଚାହା। ତାଙ୍କୁ ପଚାରିବା କ'ଣ କ'ଣ ମସଲା ଦେଉଛନ୍ତି। ମୋ ହାତରେ ଯେଉଁ ଗ୍ଲାସ୍ ଅଛି, ଇଏ ହେଉଛି 25 ଟଙ୍କା, 15 ଟଙ୍କାରେ ବି ଅଛି, 10 ଟଙ୍କାରେ ବି ଅଛି। କିନ୍ତୁ ଚାହାର ଆପଣ ସାଧାରଣ ଯେଉଁ ଚାହା ପିଉଥିବେ, 5 ଟଙ୍କା ହେଉ, 10 ଟଙ୍କା ହେଉ, କ୍ଷୀର ଚାହା ହେଉଛି। ଆଜିକାଲି ଚାହା ଆପଣ ଯେଉଁ ପିଉଛନ୍ତି, ଡକ୍ଟରମାନେ ସଜେସନ୍ କରୁଛନ୍ତି ଆପଣ ଯେତେ କ୍ଷୀର କି ଚିନି ଆକୁ ସବୁ ବାଦ ଦେଇକି ଯଦି ଅଲଗା ଚାହାକୁ ଯଦି ଆପଣ ନେବେ, ତାହେଲେ ବହୁତ ଦେହ ପାଇଁ ବହୁତ ଭଲ। ଆମେ ତାଙ୍କୁ ପଚାରିବା କ'ଣ କ'ଣ ମସଲା ଦେଉଛନ୍ତି ଆଉ ଏ ଚାହା ପିଇବା ଦ୍ୱାରା କ'ଣ ଫାଇଦା ବି ଅଛି, ତାଙ୍କ ପାଖରୁ ବୁଝିବା।
ଏଟା ହେଉଛି ହର୍ବାଲ୍ ଟି। ଏଟା ହେଉଛି ଗ୍ୟାସ୍, ଏସିଡ୍, ଥଣ୍ଡା, ଇଓସିନୋଫିଲିଆ, କାଶି, ଡାଇବେଟିସ୍ ବାଲା କିଛି ଆସି ପିଉଛନ୍ତି। ଏ 35 ପ୍ରକାର ଜିନିଷ ଆଇଟମ୍ ପଡ଼ୁଛି: ଶୁଣ୍ଠି, ପିମ୍ପିଳି, ହରିଡ଼ା, ବାହାଡ଼ା, ଅଁଳା, ଡାଲଚିନି, ଲବଙ୍ଗ, ଧଣିଆ, ତେଜପତ୍ର, ଜୁଆଣି, ଅଶ୍ୱଗନ୍ଧା, କଞ୍ଚା ହଳଦୀ, ଲେମ୍ବୁ, ମହୁ, ଗୁଡ଼, ଏରକମ ମିଶି 35 ପ୍ରକାର ଆଇଟମ୍ ପଡ଼ୁଛି। ଆଉ ବହୁତ ଲୋକ ବି ପିଉଛନ୍ତି, ବହୁତ ବି ଉପକାର ପାଉଛନ୍ତି। ଆଉ ୟାର 15 ଟଙ୍କା, 25 ଟଙ୍କା, 40 ଟଙ୍କା ରେଟ୍ଟା ଅଛି। ଆଉ ଥରେ ଆସିକି ପିଅନ୍ତୁ, ଆଉ ନିଜେ ନ ପିଇଲେ ଜାଣିପାରିବେ।
କ'ଣ ଆପଣ ଏଇଟା କ'ଣ ଆଗରୁ କେଉଁଠୁ ଦେଖିଥିଲେ ନା ନିଜ ମନରୁ?
ନା, ନିଜ ମନ ମୁଁ।
ନିଜ ମନରୁ?
ହଁ, ନିଜ ମନରୁ ବନେଇଛି।
ମୋତେ ସାଧାରଣ ଯେଉଁ କ୍ଷୀର ଚା ପିଉଛନ୍ତି ଲୋକମାନେ, ୟା ଭିତରେ ଫରକ କ'ଣ ରହିବ ତା?
ଫରକ ତ ନିଶ୍ଚିତ, କ୍ଷୀର ଚା ଏସିଡ଼୍ର ମୁଖ୍ୟ ଜିନିଷ। ଇଏଟା ପିଲାମାନେ ଏସିଡ଼୍ ହେବ ନାହିଁ। ଏ ମୋ ପାଖରେ ବି ଯେଉଁମାନେ ପିଉଛନ୍ତି, ସେ ଯେଉଁ ଏସିଡ଼୍ ଟ୍ୟାବଲେଟ୍ ଖାଉଛନ୍ତି, ପ୍ରାୟ ଲୋକ ବି ଆସି କହୁଛନ୍ତି, ମୁଁ ତ ମୋ ପାଖରୁ ଚା ପିଇଲା ପରେ ବି ମୁଁ ଏସିଡ଼୍ ଟ୍ୟାବଲେଟ୍ ଖାଉନି, ଚାଲିଛି ଠିକ୍ଠାକ୍। ମୁଁ କହିଲି, ନା ନା ସାର୍, ଆପଣ ଯେଉଁ ଟ୍ୟାବଲେଟ୍ ଖାଉଛନ୍ତି ଖାଆନ୍ତୁ, ପ୍ଲସ୍ ଏଇ ଚା ପିଅନ୍ତୁ। ଆପଣ ଯଦି ଉପକାର ହେଉଛି ଇଏ କରନ୍ତୁ, ଟ୍ୟାବଲେଟ୍ ଖାଆନ୍ତୁ। ଏଇଟା ହେଉଛି।
ଦେଖନ୍ତୁ, ମୁଁ ଯାହା ଭାଇଙ୍କ ସାଙ୍ଗରେ କଥା ହେଉଥିଲି, 35 ପ୍ରକାର ଭିତରେ ଆ ଭିତରେ ମସଲା ବିଭିନ୍ନ ଜୁଆଣି ପାଖରୁ ଆରମ୍ଭ କରି ଶିଲାଜିତ ପର୍ଯ୍ୟନ୍ତ 35 ପ୍ରକାରର ମସଲା ରହୁଛି। ଇଏ କେବଳ ପିଇବା ପାଇଁ ନୁହେଁ। ଆପଣ ଦେଖୁଥିବେ, ମୁଁ ନିଜେ ତ ପିଇଲି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଏ ମସଲା ଯେଉଁ ଅଛି, ଏ ମସଲା ଫିଙ୍ଗା ଯିବନି। ଆକୁ ମଧ୍ୟ ଆପଣ ଚାମଚ ଦେଉଛନ୍ତି ତା ସାଙ୍ଗରେ, ଆପଣ ଆକୁ ଖାଇପାରିବେ। ଆଉ ଯାହା ଟେଷ୍ଟ ଥିଲା, ବହୁତ ବଢ଼ିଆ ଟେଷ୍ଟ। କାହିଁକିନା ସାଧାରଣତଃ ଯେଉଁ କାଢ଼ା ପ୍ରକାର ଯେଉଁ ଚାହା ରୁହେ, ତା ଟେଷ୍ଟ ଭଲ ନଥାଏ, କିନ୍ତୁ ଏ ଟେଷ୍ଟ ବହୁତ ବଢ଼ିଆ। ଆପଣ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ।